ଭୁବନେଶ୍ୱର କଳିଙ୍ଗ ଷ୍ଟାଡିଅମରେ 16 ଜାନୁଆରୀରୁ 21 ଜାନୁଆରୀ ପର୍ଯ୍ୟନ୍ତ ହେବ 10th ସବ୍ ଜୁନିଅର ଜାତୀୟ ରଗବୀ ଚାମ୍ପିଅନସିପ୍। ଏ ଚାମ୍ପିଅନସିପ୍ ରଗବୀ ଇଣ୍ଡିଆ ସହିତ ଓଡ଼ିଶା ରଗବୀ ଫୁଟବଲ ଆସୋସିଏସନ ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ଚାଲିବ। ଏଥିରେ 24 ରାଜ୍ୟରେ 600ରୁ ଅଧିକ ରଗବୀ ଖେଳାଳି ସାମିଲ ହେବେ। ପ୍ରତ୍ୟେକ ରାଜ୍ୟର ଦୁଇଟି ଟିମ୍ ଅଂଶଗ୍ରହଣ କରିବେ। ଓଡ଼ିଶା ରଗବୀ ଟିମ୍କୁ ଜାତୀୟ ସ୍ତରରେ 29 ମେଡାଲ ମିଳିଛି। ଆନ୍ତର୍ଜାତିକ ସ୍ତରରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି।
ଏ ପାର୍ଟିକୁଲାର ଟୁର୍ଣ୍ଣାମେଣ୍ଟକୁ ଯଦି ଆମେ ଆସିଲୁ, ସେ 4 ଦିନର ଟୁର୍ଣ୍ଣାମେଣ୍ଟ ହେଉଛି। ଆମେ 16 ତାରିଖରେ ଆରମ୍ଭ ହେଉଛି, 16 17 ତାରିଖରେ ଆରମ୍ଭ ହେବ। ତାପରେ 2 ଦିନର ବ୍ରେକ୍ ନେଲା ପରେ 20 और 21 ଦିନ ଆଉ ଥରେ ବଏସ୍ର ଏଠି ଚାଲିବ। ଏଥିରେ ଟୋଟାଲ ପାଖାପାଖି 600 ଜଣେ ପ୍ଲେୟର ମାନେ ଆସିବେ। 600 ସବୁ ରାଜ୍ୟରୁ ଆସୁଛନ୍ତି, ନିୟରଲି 24 ଷ୍ଟେଟ୍ସରୁ ଆସୁଛନ୍ତି। ରଗବି ଗୋଟେ ପ୍ରାୟୋରିଟି ଗେମ୍ ଅଛି ଆମ ରାଜ୍ୟ ସରକାର ପାଇଁ। ଯେତିକି ଆମେ ସାହାଯ୍ୟ କରିବାର ଅଛି, ଯେତିକି ଆମର ସପୋର୍ଟ ଦେବାର ଅଛି, ଏସ୍ପେଶାଲି ଇନଫ୍ରାଷ୍ଟ୍ରକ୍ଚର ପାଇଁ ହଉ, ପ୍ଲେୟର ମାନଙ୍କର, ଆଥଲେଟ୍ ମାନଙ୍କର କୋଚିଂ ଟ୍ରେନିଂ ଉପରେ ହଉ, ଏସବୁ ଆମେ କରି ଆସୁଛୁ।
रग्बी और उड़ीसा के जो जड़ हैं वो बहुत मजबूत और सबसे पुराने जड़ हैं। 45 प्लेयर्स उड़ीसा से have represented India at the international level और पिछले 5 साल से 29 मेडल्स नेशनल लेवल पे उड़ीसा को मिले हैं। जो उड़ीसा का प्रभाव है इंडियन रग्बी में, वो बहुत बहुमूल्य प्रभाव है। हम जानते हैं उड़ीसा infrastructurally, high performance, sporting excellence और इवेंट्स, स्पोर्ट में Odisha was one of the prime examples to follow in this country, and rugby is exactly the same beneficiary of this thinking.